31 ମାର୍ଚ୍ଚରୁ ଆଇପିଏଲ୍ର 16ତମ ସିଜନର ଆରମ୍ଭ ହେବାକୁ ଯାଉଛି। କ୍ରିକେଟର ସବୁଠାରୁ ବଡ଼ ଲିଗ୍ରେ ଦୁନିଆର ବହୁ ନାମୀ ଦାମୀ ଖେଳାଳି ଖେଳିବାର ନଜର ଆସିଛନ୍ତି। ହେଲେ ଏଥର କିଛି ନୂଆ ଚର୍ଚ୍ଚିତ ଖେଳାଳି ଆଇପିଏଲ୍ରେ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମରେ ଅଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍। ସେ ଏହି ବର୍ଷ ଆଇପିଏଲ୍ରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ରାଜସ୍ଥାନ ରୟାଲ୍ସ ଜୋ ରୁଟ୍ସକୁ 1 କୋଟିରେ କିଣିଛି। ଜୋ ରୁଟ୍ସଙ୍କ ନାମରେ ଏପର୍ଯ୍ୟନ୍ତ 45ଟି ଆନ୍ତର୍ଜାତୀୟ ଶତକ ରହିଛି। ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିକନ୍ଦର ରାଜା ପ୍ରଥମ ଥର ପାଇଁ ଆଇପିଏଲ୍ରେ ନଜର ଆସିବେ। ପଞ୍ଜାବ କିଙ୍ଗସ୍ ଇଲେଭେନ୍ ତାଙ୍କୁ 50 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଛି। ସିକନ୍ଦର ରାଜା ନିଜ କ୍ୟାରିୟରରେ 160ଟି ଟି-20 ମ୍ୟାଚ୍ରୁ 3123 ରନ୍ ସଂଗ୍ରହ କରିଛନ୍ତି ଏବଂ 83ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡର ଧୂଆଁଧାର ବ୍ୟାଟର ହ୍ୟାରି ବ୍ରୁକ୍ ମଧ୍ୟ ଚଳିତ ବର୍ଷ ଆଇପିଏଲ୍ରେ ପ୍ରଥମ ଥର ପାଇଁ ନଜର ଆସିବେ। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 13 କୋଟି 25 ଲକ୍ଷରେ କିଣିଛି। ବ୍ରୁକ୍ ଟେଷ୍ଟ କ୍ରିକେଟରେ 80ରୁ ଅଧିକ ଆଭରେଜରେ ରନ୍ କରିଛନ୍ତି। ସେ ବାକି ଫର୍ମାଟରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କାମରନ୍ ଗ୍ରୀନ୍ ମଧ୍ୟ ଏହି ବର୍ଷ ଆଇପିଏଲ୍ରେ ନିଜର ଡେବ୍ୟୁ କରିବେ। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଦେଇ ନିଜ ଟିମ୍ରେ ସାମିଲ କରିଛି। ଗ୍ରୀନ୍ ବ୍ୟାଟ୍ ଓ ବଲ୍ରେ ନିଜର କମାଲ ଦେଖାଇପାରନ୍ତି।